କ'ଣ ସତରେ ମହାପ୍ରଭୁ ଶିବ ସେହି କୁନି ପିଲାର ଡାକ ଶୁଣିଥିଲେ? କ'ଣ ସତରେ ଶିବ ମହାପ୍ରଭୁଙ୍କ ପାଇଁ କୁନି ପିଲାର ମା ଭଲ ହୋଇଗଲା? କ'ଣ ସତରେ ଶିବ ମହାପ୍ରଭୁ ଡାକ ଶୁଣନ୍ତି? ଆସନ୍ତୁ ସମ୍ପୂର୍ଣ୍ଣ ଘଟଣା ଜାଣିବା ଏହି ଭିଡ଼ିଓରେ। କୁନି ପରି ଛୋଟ ପିଲାଟିଏ, ବୟସ ମାତ୍ର 8 ବର୍ଷ ହେଉଥାଏ। ଛୋଟବେଳୁ ତା ବାପା ତାଙ୍କୁ ଛାଡ଼ି ଚାଲି ଯାଇଥିଲେ। ତାର ଗୋଟିଏ ସୁନା ପରି ମାଟିଏ ଥାଏ। ତା ମା ବି ରୋଗରେ ପୀଡ଼ିତ ଥାଏ। ପିଲାଟିର ମନରେ ଶିବ ପ୍ରତି ଖୁବ୍ ଭଲ ପାଇବା ଥିଲା। ସେ ଦୁଃଖରେ ସୁଖରେ ସବୁବେଳେ ଶିବ ମହାପ୍ରଭୁଙ୍କୁ ଡାକୁଥାଏ। ଦିନେ କ'ଣ ହେଲା, ତା ମାର ଦେହ ବହୁତ ବିଗିଡ଼ିବାରେ ଲାଗିଲା। ତାଙ୍କ ପାଖରେ ଏତେ ପଇସା ବି ନଥିଲା ଯେ ସେମାନେ ଯତ୍ନ ହୋଇପାରିବେ। ସେମାନେ ମହାପ୍ରଭୁ ଶିବଙ୍କୁ ଡାକିବାରେ ଆଉ ତାଙ୍କ ପାଖରେ କିଛି ଉପାୟ ନଥିଲା। ଏମିତି କିଛି ଦିନ ବିତିଗଲା। ଛୋଟ ପିଲାଟି ମହାପ୍ରଭୁ ଶିବଙ୍କୁ ସବୁବେଳେ ଡାକୁଥାଏ, ହେ ପ୍ରଭୁ, ମୋ ମାଆକୁ ଭଲ କରିଦିଅ। ତୁମେ ଆମ ପାଖରେ ଥାଇ ବି ଆମେ କେତେ ଯେ ଦୁଃଖ ପାଉଛୁ। ହେ ମହାପ୍ରଭୁ, ତୁମେ ମୋ ମାଆକୁ ଖୁବ୍ ଶୀଘ୍ର ଭଲ କରିଦିଅ। ଏମିତି ସବୁଦିନ ସେ ଶିବ ମହାପ୍ରଭୁଙ୍କ ପାଖରେ ନେହୁରା ହେଉଥାଏ। ଏମିତି ଆଉ କିଛି ଦିନ ବିତିଗଲା। ତା ମାଆର ଦେହ ବହୁତ ବିଗିଡ଼ିବାରେ ଲାଗିଲା। ଛୋଟ ପିଲାଟି ସବୁ ସୋମବାରରେ ମନ୍ଦିର ଯାଇ ପୂଜା କରୁଥାଏ। ଏମିତି ଶେଷ ସୋମବାର ଆସିଲା। ଛୋଟ ପିଲାଟି ଚାଲି ଚାଲି ଆସି ହରିଶଙ୍କରରୁ ପାଣି ଆଣି ମହାପ୍ରଭୁ ଶିବଙ୍କ ମନ୍ଦିରରେ କାନ୍ଦି କାନ୍ଦି ବିକୁଥାଏ। ସେହି ସମୟରେ ପିଲାଟି କାନ୍ଦି କାନ୍ଦି ବେହୋସ ହୋଇଗଲା। ତାପରେ ମନ୍ଦିର ପାଖରେ ଶୋଇପଡ଼ିଲା। ତାପରେ କ'ଣ ହେଇଛି, ଶିବ ମହାପ୍ରଭୁ ତାଙ୍କର ଡାକ ଶୁଣିଲେ। ସେହି ସମୟରେ ଗୋଟିଏ ବାବା ଆସି ପିଲାକୁ, ଉଠ ବାବା, କ'ଣ ହେଇଛି ତୁମର, ବହୁତ ଦୁଃଖରେ ଜଣାପଡ଼ୁଛ, ଏମିତି କହି ଛୋଟ ପିଲାକୁ କହୁଛି। ସେହି ସମୟରେ ଛୋଟ ପିଲାଟି କହୁଛି, ମହାପ୍ରଭୁ ଶିବଶଙ୍କର ମୋ ଡାକ ଶୁଣୁନାହାନ୍ତି, ମୋ ମାଆର ଦେହ ବହୁତ ବିଗିଡ଼ିବାରେ ଲାଗିଛି, କ'ଣ କରିବି ମୁଁ କିଛି ବୁଝିପାରୁନି। ଏମିତି କହି ପିଲାଟି କାନ୍ଦି ପକାଉଛି। ସେ ସମୟରେ ବାବା ତାଙ୍କ ବେଗରୁ କିଛି ଫୁଲ ଚନ୍ଦନ ଦେଇ କହିଲେ, ଏଇଟା ନିଅ, ତୁମ ମାଆକୁ ଲଗାଇ ଦେବ। ପିଲାଟି ଫୁଲ ଚନ୍ଦନ ଆଣି ଘରକୁ ଫେରିଲା। ଘରକୁ ଆସି ସେହି ଫୁଲ ଚନ୍ଦନ ଲଗାଇବା ପରେ କିଛି ଦିନ ବିତିଗଲା। ତା ମା ବି ଭଲ ହେବାରେ ଲାଗିଲା। ଏମିତି କିଛି ଦିନ ବିତିଗଲା ପରେ ପିଲାଟି ସେହି ବାବାକୁ ଲୋଡ଼ୁଥାଏ, ଯିଏକି ଫୁଲ ଚନ୍ଦନ ତାକୁ ଦେଇଥିଲେ, କିନ୍ତୁ ସେହି ବାବାକୁ ପାଇଲେ ନାହିଁ। ସେହି ବାବା ଆଉ କେହି ନାହାନ୍ତି, ସେହି ବାବା ହେଉଛନ୍ତି ମହାପ୍ରଭୁ ଶିବଶଙ୍କର। ବାବାର ରୂପ ନେଇ ସେ ପିଲାକୁ ଦର୍ଶନ ଦେଇଥିଲେ ମହାପ୍ରଭୁ ଶିବଶଙ୍କର। ଦର୍ଶକ ବନ୍ଧୁ, ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିଲେ ଆପଣଙ୍କ କମେଣ୍ଟ ବକ୍ସରେ ମତାମତ ଜରୁର ଦେବେ ଓ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବା ପାଇଁ ଭିଡ଼ିଓକୁ ଜମାରୁ ବି ଭୁଲିବେନି।